ଆଜି ଆମେ କୋର୍ 5ର ୟୁନିଟ୍ 3 MCQ short question ଆଲୋଚନା କରିବା। ରାଧାନାଥ କେଉଁ ଯୁଗର କବି ଥିଲେ? ଅପସନ୍ କ ଆଧୁନିକ, ଅପସନ୍ ଖ ସତ୍ୟବାଦୀ, ଅପସନ୍ ଗ ସବୁଜ ଯୁଗ, ଅପସନ୍ ଘ ପ୍ରଗତିବାଦୀ ଯୁଗ। ଏହାର ଉତ୍ତର ହେଇଯିବ ଅପସନ୍ କ ଆଧୁନିକ ଯୁଗ। ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ 1844, ଅପସନ୍ ଖ 1848, ଅପସନ୍ ଗ 1858, ଅପସନ୍ ଘ 1809। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ। ରାଧାନାଥ ରାୟଙ୍କ ଗ୍ରାମର ନାମ କ'ଣ? ଅପସନ୍ କ ସୁବର୍ଣ୍ଣପୁର, ଅପସନ୍ ଖ ବାଗଲପୁର, ଅପସନ୍ ଗ କେଦାରପୁର, ଅପସନ୍ ଘ ଗେଲପୁର। ଏହାର ଉତ୍ତର ଅପସନ୍ ଗ। ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ? ଅପସନ୍ କ ବଦ୍ରିନାରାୟଣ, ଅପସନ୍ ଖ ସୂର୍ଯ୍ୟନାରାୟଣ, ଅପସନ୍ ଗ ରାମଶଙ୍କର, ଅପସନ୍ ଘ ସୁନ୍ଦର ନାରାୟଣ। ଏହାର ଉତ୍ତର ହେଇଯିବ ଅପସନ୍ ଘ ସୁନ୍ଦର ନାରାୟଣ। ରାଧାନାଥଙ୍କ ମାତାଙ୍କ ନାମ କ'ଣ? ତାରିଣୀ ଦେବୀ, ସୁନ୍ଦରମଣି, ହାରାମଣି, ନେତ୍ରମଣି। ଏହାର ଉତ୍ତର ଅପସନ୍ କ ତାରିଣୀ ଦେବୀ। ମହାଯାତ୍ରା କାବ୍ୟ କେଉଁ ବିଷୟବସ୍ତୁ ଉପରେ ଆଧାରିତ? ଅପସନ୍ କ ଭାଗବତ, ଅପସନ୍ ଖ ମହାଭାରତ, ଅପସନ୍ ଗ ରାମାୟଣ, ଅପସନ୍ ଘ ଚଣ୍ଡୀ ପୁରାଣ। ଏହାର ଉତ୍ତର ହେଇଯିବ ଅପସନ୍ ଖ ମହାଭାରତ। ମହାଯାତ୍ରା କାବ୍ୟ କେତେ ସର୍ଗ ବିଶିଷ୍ଟ? ଅପସନ୍ କ 6, ଅପସନ୍ ଖ 5, ଅପସନ୍ ଗ 7, ଅପସନ୍ ଘ 9। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ 7। ଦରବାର କାବ୍ୟଟି କେଉଁ ଇଂରେଜୀ କବିଙ୍କ ଅନୁସରଣରେ ଲିଖିତ? ଅପସନ୍ କ ହୋମର, ଅପସନ୍ ଖ ସେଲି, ଅପସନ୍ ଗ ଟି.ଏସ୍. ଇଲିୟଟ, ଅପସନ୍ ଘ ଡ୍ରାଇଡେନ୍। ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ ଡ୍ରାଇଡେନ୍ ହେବ। କେଉଁ କାବ୍ୟ ରଚନା ପାଇଁ ରାଧାନାଥ ସମାଲୋଚିତ ହୋଇଥିଲେ? ପାର୍ବତୀ, ଚନ୍ଦ୍ରଭାଗା, ଉଷା, ଚିଲିକା। ଏହାର ଉତ୍ତର ହେଇଯିବ ଅପସନ୍ କ ପାର୍ବତୀ କାବ୍ୟ ପାଇଁ ସେ ସମାଲୋଚିତ ହୋଇଥିଲେ। ରାଧାନାଥଙ୍କୁ କେଉଁ ପତ୍ରିକା ସମାଲୋଚନା କରିଥିଲା? ବିଜୁଳି, ଇନ୍ଦ୍ରଧନୁ, ଝଙ୍କାର, ଜ୍ଞାନଋଣ। ଏହାର ଉତ୍ତର ହେଇଯିବ ଅପସନ୍ ଖ ଇନ୍ଦ୍ରଧନୁ। କେଉଁ ରାଜାଙ୍କ ପୃଷ୍ଠପୋଷକତାରେ ବିଜୁଳି ପତ୍ରିକା ପ୍ରକାଶ ପାଇଥିଲା? ଅପସନ୍ କ ପୁରୀ, ଅପସନ୍ ଖ ମୟୂରଭଞ୍ଜ, ଅପସନ୍ ଗ ବାମଣ୍ଡା, ଅପସନ୍ ଘ କେନ୍ଦୁଝର। ଏହାର ଉତ୍ତର ହେଇଯିବ ବାମଣ୍ଡାର। ରାଧାନାଥଙ୍କ କେଉଁ କାବ୍ୟରେ ପ୍ରକୃତି ପ୍ରେମୀ ମାତ୍ରାଧିକ ଦେଖାଯାଏ? ମହାଯାତ୍ରା, ଦରବାର, ଉଷା, ଚିଲିକା। ଏହାର ସଠିକ ଉତ୍ତର ହେଇଯିବ ଚିଲିକା। କେଦାରଗୌରୀ କାବ୍ୟ କେବେ ରଚିତ ହୋଇଥିଲା? ଅପସନ୍ କ 1885, ଅପସନ୍ ଖ 1884, ଅପସନ୍ ଘ 1883, ଅପସନ୍ ଘ 1882। ଏହାର ଉତ୍ତର ହେଇଯିବ ଅପସନ୍ ଖ 1885। ଚିଲିକା କାବ୍ୟ କେବେ ରଚନା ହୋଇଥିଲା? ଅପସନ୍ କ 1888, ଅପସନ୍ ଖ 1892, ଅପସନ୍ ଗ 1870, ଅପସନ୍ ଘ 1898। ଏହାର ଉତ୍ତର ହେଇଯିବ ଅପସନ୍ ଖ 1892 ମସିହାରେ ଚିଲିକା ରଚିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ କାବ୍ୟ ରାଧାନାଥଙ୍କ ଦ୍ୱାରା ରଚିତ ନୁହେଁ? ଚନ୍ଦ୍ରଭାଗା, ଉଷା, ପ୍ରଣୟବଲ୍ଲରୀ, ଦରବାର। ଏହାର ଉତ୍ତର ହେଇଯିବ ପ୍ରଣୟବଲ୍ଲରୀ। ନିମ୍ନୋକ୍ତ ମଧ୍ୟରୁ କେଉଁ କାବ୍ୟ ରାଧାନାଥଙ୍କ ଦ୍ୱାରା ରଚିତ? ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ଲାବଣ୍ୟବତୀ, ଉଷା। ଏହାର ଉତ୍ତର ଅପସନ୍ ଘ ଉଷା। ମହାଯାତ୍ରା କାବ୍ୟ କେବେ ରଚିତ ହୋଇଥିଲା? ଅପସନ୍ କ 1892, ଅପସନ୍ ଖ 1868, ଅପସନ୍ ଗ 1888, ଅପସନ୍ ଘ 1999। ଏହାର ଉତ୍ତର ହେଇଯିବ ଅପସନ୍ କ 1892 ମସିହାରେ ଏହା ରଚିତ ହୋଇଥିଲା। ନନ୍ଦିକେଶରୀ କାବ୍ୟ କେବେ ରଚିତ ହୋଇଥିଲା? ଅପସନ୍ କ 1885, ଅପସନ୍ ଖ 1887, ଅପସନ୍ ଗ 1888, ଅପସନ୍ ଘ 1899। ଏହାର ଉତ୍ତର ହେଇଯିବ ଅପସନ୍ ଖ। ନିମ୍ନୋକ୍ତ କାବ୍ୟ ମଧ୍ୟରୁ ରାଧାନାଥ କେଉଁଟି ଅନୁବାଦ୍ୟ କାବ୍ୟ? ଚନ୍ଦ୍ରଭାଗା, ମହାଯାତ୍ରା, ମେଘଦୂତ, ଉଷା। ଏହାର ଉତ୍ତର ହେଇଯିବ ମେଘଦୂତ। ଇତାଲୀୟ ଯୁବାର ରଚୟିତା ନାମ ଲେଖ। ଫକୀରମୋହନ, ମଧୁସୂଦନ, ଗଙ୍ଗାଧର, ରାଧାନାଥ। ଏହାର ଉତ୍ତର ହେଇଯିବ ରାଧାନାଥ। ଫକୀରମୋହନ କେବେ ଜନ୍ମଗ୍ରହଣ କରିଥିଲେ? 1843, 1848, 1868, 1856। ଏହାର ଉତ୍ତର ହେଇଯିବ 1843ରେ। ଓଡ଼ିଆ ସାହିତ୍ୟର ସଂକ୍ରାନ୍ତି ପୁରୁଷ ବୋଲି କାହାକୁ କୁହାଯାଏ? ଗଙ୍ଗାଧର, ଫକୀରମୋହନ, ରାଧାନାଥ, ନନ୍ଦକିଶୋର। ଏହାର ଉତ୍ତର ହେଇଯିବ ଅପସନ୍ ଖ ଫକୀରମୋହନକୁ କୁହାଯାଏ। ଫକୀରମୋହନ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? ହୀରାବତୀ, ଲୀଳାବତୀ, କୃଷ୍ଣକୁମାରୀ, ସ୍ୱର୍ଣ୍ଣମୟୀ। ଏହାର ଉତ୍ତର ହେଇଯିବ କୃଷ୍ଣକୁମାରୀ।
ଫକୀରମୋହନଙ୍କର ପିତୃପ୍ରଦତ୍ତ ନାମ କ'ଣ ଥିଲା? ରାଧାମୋହନ, ବଂଶୀଧର, ଶ୍ୟାମମୋହନ, ବ୍ରଜମୋହନ। ଏହାର ଉତ୍ତର ହେଇଯିବ ବଜ୍ରମୋହନ। ଫକୀରମୋହନ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ରେବତୀ, ରାଣ୍ଡିପୁଅ ଅନନ୍ତା, ଡାକମୁନ୍ସି, ସଭ୍ୟ ଜମିଦାର। ଏହାର ଉତ୍ତର ହେଇଯିବ ଅପସନ୍ କ, ରେବତୀ। ଫକୀରମୋହନ ସମୁଦାୟ କେତୋଟି ଉପନ୍ୟାସ ରଚନା କରିଥିଲେ? 8ଟି, 4ଟି, 5ଟି, 2ଟି। ଏହାର ଉତ୍ତର ହେଇଯିବ 4ଟି ସେ ରଚନା କରିଥିଲେ। ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ଦ୍ୱାରା ରଚିତ ନୁହେଁ? ମାମୁଁ, ଲଛମା, ଯାଜ୍ଞସେନୀ, ଛଅ ମାଣ ଆଠ ଗୁଣ୍ଠ। ଏହାର ଉତ୍ତର ହେଇଯିବ ଯାଜ୍ଞସେନୀ। ଏହା ପ୍ରତିଭା ରାୟ ରଚନା କରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଳ୍ପ ଫକୀରମୋହନଙ୍କ ଦ୍ୱାରା ରଚିତ? ରେବତୀ, ଡାକମୁନ୍ସି, ସଭ୍ୟ ଜମିଦାର, ମାଂସର ବିଳାପ। କେଉଁଟି ଫକୀରମୋହନଙ୍କ ଦ୍ୱାରା ରଚିତ ନୁହେଁ? ତ ମାଂସର ବିଳାପଟା ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ଦ୍ୱାରା ରଚିତ ଐତିହାସିକ ଉପନ୍ୟାସ? ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ଲଛମା। ଏହାର ସଠିକ ଉତ୍ତର ହେଇଯିବ ଲଛମା। ଆଉ ବାକି ସବୁ ସାମାଜିକ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ କ'ଣ ଥିଲେ? ମୁନ୍ସି, ଜମିଦାର, ରାଜନେତା, ପୋଲିସ ଥିଲେ। ଜମିଦାର ଥିଲେ। ଫକୀରମୋହନଙ୍କ ଦ୍ୱାରା ରଚିତ ଐତିହାସିକ ଗଳ୍ପ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସଭ୍ୟ ଜମିଦାର, ରେବତୀ, ବାଲେଶ୍ୱର ରାହାଜାନୀ, ଡାକମୁନ୍ସି। ଏହା ସଠିକ ଉତ୍ତର ହେଇଯିବ ଅପସନ୍ ଗ, ବାଲେଶ୍ୱର ରାହାଜାନୀ। ଫକୀରମୋହନଙ୍କୁ କାହିଁକି ବ୍ୟାସକବି କୁହାଯାଏ? ବ୍ୟାସଙ୍କ ପୁତ୍ର ଥିବାରୁ, ବ୍ୟାସଙ୍କ ଗୁରୁ ଥିବାରୁ, ବ୍ୟାସଙ୍କ ପଡ଼ୋଶୀ, ବ୍ୟାସଙ୍କ ମହାଭାରତକୁ ଅନୁବାଦ କରୁଥିବାରୁ। ଏହା ସଠିକ ଉତ୍ତର ହେଉଛି ଅପସନ୍ ଘ। ଫକୀରମୋହନ କେବେ ଇହଲୀଳା ସମ୍ବରଣ କରିଥିଲେ? 1918, 1922, 1916, 1914। ଏହାର ଉତ୍ତର ହେଇଯିବ ଅପସନ୍ କ, 1918ରେ। Patent medicine. ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ କେବେ ପ୍ରକାଶ ପାଇଥିଲା? 1898, 1899, 1902, 1904। ଏହାର ଉତ୍ତର ହେଇଯିବ 1899 ମସିହାରେ ପ୍ରକାଶିତ ହୋଇଥିଲା। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ କେବେ ପ୍ରକାଶ ପାଇଥିଲା? ଅପସନ୍ କ 1898, ଅପସନ୍ ଘ 1899, ଅପସନ୍ ଗ 1902, ଅପସନ୍ ଘ 1904। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ 1902 ମସିହାରେ। ଲଛମା ଉପନ୍ୟାସ କେବେ ପ୍ରକାଶ ପାଇଥିଲା? 1908, 1909, 1901, 1914। ଏହାର ଉତ୍ତର ହେଇଯିବ 1914 ମସିହାରେ ଲଛମା ଉପନ୍ୟାସ ପ୍ରକାଶ ପାଇଥିଲା। ପ୍ରାୟଶ୍ଚିତ ଉପନ୍ୟାସ କେବେ ରଚନା ହୋଇଥିଲା? 1915, 1923, 1908, 1911। ଏହାର ସଠିକ ଉତ୍ତର ଅପସନ୍ କ 1915 ମସିହାରେ। ମାମୁଁ ଉପନ୍ୟାସ କେବେ ରଚିତ ହୋଇଥିଲା? 1910, 1913, 1999, 1908। ଏହାର ଉତ୍ତର ହେଇଯିବ ଅପସନ୍ ଖ 1913ରେ ହେଇଥିଲା। କେବେ ରେବତୀ ଗଳ୍ପ ପ୍ରକାଶିତ ହୋଇଥିଲା? 1899, 1898, 1976। ଏହାର ସଠିକ ଉତ୍ତର ହେଇଯିବ 1898। ନିମ୍ନୋକ୍ତ ମଧ୍ୟରେ କେଉଁଟି କାହାଣୀଧର୍ମୀ ଗଳ୍ପ? ରେବତୀ, ସଭ୍ୟ ଜମିଦାର, ଡାକମୁନ୍ସି, ବଗୁଲା ବଗୁଲି। ଏହା ସଠିକ ଉତ୍ତର ହେଇଯିବ ବଗୁଲା ବଗୁଲି ହେଉଛି ଗୋଟେ କାହାଣୀଧର୍ମୀ ଉପନ୍ୟାସ, ସରି ଗଳ୍ପ। କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସମ୍ବଲପୁର, ପୁରୀ, କଟକ, ବାଲେଶ୍ୱର। ଏହା ସଠିକ ଉତ୍ତର ହେଇଯିବ ସମ୍ବଲପୁର। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1858, 1862, 1843, 1848। ଏହାର ଉତ୍ତର ହେଇଯିବ ଅପସନ୍ ଖ 1862। ଗଙ୍ଗାଧର ମେହେରଙ୍କ ମାତାଙ୍କ ନାମ କ'ଣ ଥିଲା? ମାଳତୀ ଦେବୀ, ଗୌରୀ ଦେବୀ, ସେବତୀ ଦେବୀ, ରୁକ୍ମଣୀ ଦେବୀ। ଏହାର ଉତ୍ତର ହେଇଯିବ ସେବତୀ ଦେବୀ। ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ କ'ଣ ଥିଲା? ରାଧାକାନ୍ତ ମେହେର, ନିମାଇ ମେହେର, ସାଧୁ ମେହେର, ଚୈତନ୍ୟ ମେହେର। ସଠିକ ଉତ୍ତର ହେଇଯିବ ଚୈତନ୍ୟ ମେହେର। ଗଙ୍ଗାଧର ମେହେର କେଉଁ ଚାକିରି କରିଥିଲେ? ମହରୀର, ଶିକ୍ଷକର, ପିଅନର, କିରାଣୀର। ମହରୀର। ଗଙ୍ଗାଧର ମେହେର ଚାକିରିରୁ କେବେ ଅବସର ଗ୍ରହଣ କରିଥିଲେ? 1918, 1917, 1936, 1908। ଏହା ସଠିକ ଉତ୍ତର ହେଇଯିବ ଅପସନ୍ ଖ 1917ରୁ। ସୀତାଙ୍କ ଚରିତ୍ର କବି ଗଙ୍ଗାଧର ମେହେର କେଉଁ କାବ୍ୟରେ ଉଲ୍ଲେଖ କରିଛନ୍ତି? ପ୍ରଣୟବଲ୍ଲରୀ, ଇନ୍ଦୁମତୀ, ତପସ୍ୱିନୀ, ଅର୍ଘ୍ୟଥାଳି। ତପସ୍ୱିନୀରେ ସୀତାଙ୍କର ଚରିତ୍ର ସମ୍ପର୍କ ସେ ଉଲ୍ଲେଖ କରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ଦରବାର। ଦରବାରଟା କାହିଁକିନା ଏଇଟା ତ ରାଧାନାଥଙ୍କର। କବିଙ୍କର କେଉଁ କାବ୍ୟରେ ଅନ୍ତତଃ ପ୍ରକୃତି ବହି ପ୍ରକୃତି ବର୍ଣ୍ଣନୀୟ? ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ। ଏହାର ଉତ୍ତର ହେଇଯିବ ଅପସନ୍ କ, ତପସ୍ୱିନୀରେ। ଗଙ୍ଗାଧରଙ୍କର ପଦ୍ମିନୀ କାବ୍ୟ କେବେ ରଚିତ ହୋଇଥିଲା? 1908, 1906, 1910, 1911। ଏହାର ଉତ୍ତର ହେଇଯିବ ଅପସନ୍ ଗ, 1910 ମସିହାରେ। ଇନ୍ଦୁମତୀ କାବ୍ୟଟି କେଉଁ କାବ୍ୟର ଅନୁସରଣ ଲିଖିତ? ଦରବାର, ଚନ୍ଦ୍ରଭାଗା, କୁମାର ସମ୍ଭବ, ରଘୁବଂଶମ। ଏହାର ଉତ୍ତର ହେଇଯିବ ଅପସନ୍ ଘ, ରଘୁବଂଶମ। କୀଚକବଧ କାବ୍ୟ ଗଙ୍ଗାଧର ମେହେର କେବେ ରଚନା କରିଥିଲେ? 1903, 1908, 1905, 1909। ଏହାର ଉତ୍ତର ହେଇଯିବ ଅପସନ୍ କ, 1903ରେ। କବି ଗଙ୍ଗାଧର ମେହେର କେଉଁ ମସିହାରେ ପ୍ରାଣତ୍ୟାଗ କରିଥିଲେ? 1918, 1924, 1918, 1919। ଏହାର ଉତ୍ତର ହେଇଯିବ ଅପସନ୍ ଖ, 1924 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। କବିଙ୍କର ପ୍ରଣୟବଲ୍ଲରୀ କାବ୍ୟ କେଉଁ କାବ୍ୟର ଅନୁସରଣ ଲିଖିତ? ରଘୁବଂଶମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ, ନଚିକେତା ଉପାଖ୍ୟାନ। ଏହାର ଉତ୍ତର ଅପସନ୍ ଗ, ଅଭିଜ୍ଞାନ ଶକୁନ୍ତଳମ। ଗଙ୍ଗାଧର ମେହେରଙ୍କ କେଉଁଟି ଗଦ୍ୟ ରଚନା ନୁହେଁ? ଅହଲ୍ୟାସ୍ତବ, କିମ୍ବଦନ୍ତୀ, ହୁମା, ଚୁଗୁଲିଆ। ଏହାର ଉତ୍ତର ଅପସନ୍ କ, ଅହଲ୍ୟାସ୍ତବ। ଏ ଗଦ୍ୟ ରଚନା ନୁହେଁ ଏଟା। ଅହଲ୍ୟାସ୍ତବ କେବେ ରଚିତ ହୋଇଥିଲା? 1893, 1892, 1895, 1901। ଏହାର ଉତ୍ତର ଅପସନ୍ ଖ, 1892 ମସିହାରେ। ଗ, 1915। ସୋମନାଥ ବିଜୟ କବିତାଟି ମେହେରଙ୍କର କେଉଁ କାବ୍ୟ ସଂକଳନ ଆସିଛି? ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ, କବିତା କଲ୍ଲୋଳ। ଏହାର ଉତ୍ତର ହେଇଯିବ କବିତା କଲ୍ଲୋଳ। ତପସ୍ୱିନୀ କାବ୍ୟ କେବେ ରଚିତ ହୋଇଥିଲା? 1914, 1918, 1920, 1924। ଏହାର ଉତ୍ତର ହେଇଯିବ ଅପସନ୍ କ, 1914 ମସିହାରେ ତପସ୍ୱିନୀ କାବ୍ୟ ରଚିତ ହୋଇଥିଲା। ଉତ୍କଳ ଲକ୍ଷ୍ମୀ କାବ୍ୟ ଗଙ୍ଗାଧର ମେହେର କେବେ ରଚନା କରିଥିଲେ? 1911, 1894, 1898, 1900 ମସିହାରେ। ଏହାର ଉତ୍ତର ହେଇଯିବ 1894 ମସିହାରେ। ଉତ୍କଳମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1880, 1885, 1877, 1850। ଏହାର ଉତ୍ତର ହେଇଯିବ ଅପସନ୍ ଗ, 1877। ଗୋପବନ୍ଧୁଙ୍କ ଗ୍ରାମର ନାମ କ'ଣ? ଅଲାଣ୍ଡ, ତମାଣ୍ଡ, ବରମୁଣ୍ଡା, ସୁଆଣ୍ଡ। ଏହାର ଉତ୍ତର ହେଇଯିବ ଘ, ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ପିତାଙ୍କ ନାମ କ'ଣ? ଦୈତାରୀ, ମୁରାରୀ, ମୁରଲୀ, ନୀଳକଣ୍ଠ। ଏହାର ଉତ୍ତର ହେଇଯିବ ଦୈତାରୀ। ଗୋପବନ୍ଧୁଙ୍କ ମାତାଙ୍କ ନାମ ରତ୍ନମୟୀ, ସ୍ୱର୍ଣ୍ଣମୟୀ, ପ୍ରେମମୟୀ, କରୁଣାମୟୀ। ଏହାର ଉତ୍ତର ହେଇଯିବ ସ୍ୱର୍ଣ୍ଣମୟୀ। ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? 1910, 1911, 1912, 1918। ଏହାର ଉତ୍ତର ହେଇଯିବ 1912। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ, ଗୋପବନ୍ଧୁ। ଏହାର ଉତ୍ତର ହେଇଯିବ ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1909, 1911, 1913, 1919। ଏହାର ଉତ୍ତର ହେଇଯିବ 1909। ଗୋପବନ୍ଧୁଙ୍କ କବିତା ଅବକାଶ ଚିନ୍ତା କେବେ ପ୍ରକାଶିତ ହୋଇଥିଲା? 1895, 1899, 1901, 1904। ଏହାର ଉତ୍ତର ହେଇଯିବ 1899 ମସିହାରେ। ଗୋପବନ୍ଧୁଙ୍କ କେଉଁ କବିତା ବନ୍ଦୀ ଜୀବନ ଅନୁଭୂତି ବର୍ଣ୍ଣିତ? ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, ଦରବାର, ନଚିକେତା ଉପାଖ୍ୟାନ। ଏହାର ଉତ୍ତର ହେଇଯିବ ଅପସନ୍ କ, ବନ୍ଦୀର ଆତ୍ମକଥା। କେବେ ସମାଜ ସାପ୍ତାହିକ ପତ୍ରିକା ଭାବେ ପ୍ରକାଶ ଲାଭ କରିଥିଲା? 1909, 1914, 1918, 1911।
ଏହାର ଉତ୍ତର ହେଇଯିବ ଅପସନ୍ ଘ, 1911 ମସିହାରେ ସମାଜ ଏକ ସାପ୍ତାହିକ ପତ୍ରିକା ଭାବେ ପ୍ରକାଶ ପାଇଥିଲା। ଗୋଦାବରୀଶ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? 1886, 1888, 1890, 1901। ଏହାର ଉତ୍ତର ଅପସନ୍ କ। ଗୋଦାବରୀଶ ମିଶ୍ର କେବେ ମୃତ୍ୟୁବରଣ କରିଥିଲେ? 1950, 1956, 1948, 1945। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଗୋଦାବରୀଶ ମିଶ୍ରଙ୍କ ରଚିତ ଐତିହାସିକ ଉପନ୍ୟାସ ନାମ କ'ଣ? ପଟାନ୍ତର, ଅଭାଗିନୀ, 1817, ନୀଳଶୈଳ। ଏହାର ଉତ୍ତର ହେଇଯିବ 1817। କାଳିଜାଈ କବିତା କିଏ ରଚନା କରିଥିଲେ? ନୀଳକଣ୍ଠ, ଗୋପବନ୍ଧୁ, କୃପାସିନ୍ଧୁ, ଗୋଦାବରୀଶ। ଏହାର ଉତ୍ତର ଅପସନ୍ ଘ, ଗୋଦାବରୀଶ। ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଗାଥା କବିତା ସଂକଳନ ନାମ କ'ଣ? ଆଲେଖିକା, ଚୟନିକା, କିଶଳୟ, ଗୀତପୁଚ୍ଛ। ଏହାର ଉତ୍ତର ହେଇଯିବ ଆଲେଖିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶଙ୍କ ଦ୍ୱାରା ରଚିତ ନୁହେଁ? ଅଭାଗିନୀ, ପଟାନ୍ତର, ପ୍ରଣୟିନୀ, ଲଛମା। ଏହାର ଉତ୍ତର ଅପସନ୍ ଘ, ଲଛମା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶ ମିଶ୍ରଙ୍କର ଅନୁବାଦ ଗ୍ରନ୍ଥ? ପଟାନ୍ତର, ଅଭାଗିନୀ, ଦାସନାୟକ, ଆଲେଖିକା। ଏହାର ଉତ୍ତର ଅପସନ୍ ଗ, ଦାସନାୟକ। ଗୋଦାବରୀଶ ମିଶ୍ର କେଉଁ ଯୁଗର ସାହିତ୍ୟିକ? ପ୍ରଗତିବାଦୀ, ସବୁଜ ଯୁଗ, ପଞ୍ଚସଖା ଯୁଗ, ସତ୍ୟବାଦୀ ଯୁଗ। ଏହାର ଉତ୍ତର ସତ୍ୟବାଦୀ ଯୁଗର ସେ ଜଣେ ସାହିତ୍ୟିକ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶଙ୍କ ଦ୍ୱାରା ରଚିତ ନାଟକ? ଦାସନାୟକ, ପ୍ରଣୟିନୀ, ମୁକୁନ୍ଦ ଦେବ, ଅଭାଗିନୀ। ଏହାର ଉତ୍ତର ଅପସନ୍ ଗ, ମୁକୁନ୍ଦ ଦେବ। ସେ ଦୁଇଟି ଉପନ୍ୟାସ ରଚନା କରି, ସରି, ଦୁଇଟି ନାଟକ ରଚନା କରିଥିଲେ, ଗୋଟେ ମୁକୁନ୍ଦ ଦେବ ଆଉ ଗୋଟେ ହେଲା ପୁରୁଷୋତ୍ତମ ଦେବ। କେଉଁ ଭାଷାର ବିନ୍ୟାସ ଅନୁସାରେ ପଟାନ୍ତର ଓ ଅଭାଗିନୀ ରଚିତ? ବଙ୍ଗଳା, ଇଂରାଜୀ ଉପନ୍ୟାସ, ମାଲାୟାଲମ, କନ୍ନଡ଼। ଏହାର ସଠିକ ଉତ୍ତର ଅପସନ୍ ଖ। ଆଜିର ଭିଡ଼ିଓରେ ଆମେ କୋର୍ 5ର ୟୁନିଟ୍ 3ର MCQ short question ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି।